ଫ୍ରେଣ୍ଡସ୍, ମିର ଗୋଡ଼ ଖରାପ ହେଇଛି ତ ସେଥିପାଇଁ ଆମ ଘରକୁ ସାନ୍ତ ମା ଆସିଛନ୍ତି ଘି ପିଠା ବା ଆରିସା ପିଠାର ଖାଦି ତିଆରି କରିବା ପାଇଁ। ଖାଦି ହେଇସାରିଲା ପରେ ଆମର ଘି ପିଠା ଛଣାଯିବ। ଚାଲନ୍ତୁ ଦେଖିବା। ଗୁଡ଼ ପଡ଼ୁଛି ହାଣ୍ଡିରେ। ଏଠି ଆମର ଅଛି ଚାଉଳ ଚୁନା।
ଏମିତି କରିବୁ ଢାଳି ପକେଇବୁ।
ପକେଇବି।
ଆଉ ଆଉ ତା ଟିକେ ପକେଇ କିଲେ ହାନ୍ତା।
ଛୋଟ ହେଇଯାଉଛି।
ସବୁ ପକେଇ।
ୟା ଭିତରେ ଆମ ଖାଦି ରେଡ଼ି ହେଇଯାଇଛି। ଦେଖନ୍ତୁ ଗାଇଜ୍, ଏଠି ମି ରୋଷେଇ କରିବନି ବୋଲି ଇଏ ଆଜି ରୋଷେଇ କରୁଛି। ମୁଁ କରିବି ବୋଲି କହିଲେ, ମୋତେ କହିଲା ନାଇଁ, ମୁଁ ଆଜି କରିବି। ଆଜି ସବୁ ହାତ ଚାଟିକି ଭାତ ଖାଇବି। ଡାଲି କରୁଛି, ହରଡ଼ ଡାଲି। ଦେଖନ୍ତୁ ସେ କେତେ ଜୋରେ ଫୁଟୁଛି। ଏଇ ମ୍ୟାଡ଼ାମ୍ କରୁଛନ୍ତି। ଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁରା ଝୋଟି କମ୍ପ୍ଲିଟ୍ ହେଇଯାଇଛି। ଆମ ସବୁ କାନ୍ଥରେ ଝୋଟି ପୁରା ପଡ଼ିଯାଇଛି। ଏପଟେ କେମିତି ହେଇଛି ଦେଖନ୍ତୁ। ମି ତ ତା ଗୋଡ଼ ଖରାପ, ସେ ଦେଇପାରିବନି, ସେଥିପାଇଁ ଜଣେ ଭାଉଜ ଆସିକି ଦେଲେ। ଏପଟେ ବି ଦେଖୁଥିବେ, ଏଠି ବି କମ୍ପ୍ଲିଟ୍ ହେଇଯାଇଛି। ଏଠି ଆମ ସାଇକେଲ ଅଛି। ଏଠି ବି କମ୍ପ୍ଲିଟ୍ ହେଇଯାଇଛି। ଏଠି ଏ ମ୍ୟାଡ଼ାମ୍ ପଢ଼ୁଛନ୍ତି। ଏଠି ମୋ ମମି ଜାନ ଟିକେ ଶୋଇଛି।
ମୁଁ ଏଇ 6:30, 5:30 ପଢିଲିଣି, ଆସି ଘଣ୍ଟେ ହେଲାଣି।
ଏସ୍, ଯାହା ଭଲ କାମ କରୁଛୁ। ଆଉ ଗୋଟେ ଘଣ୍ଟା ହେଲାଣି ସେ ପଢ଼ିଲାଣି। ଆମ ଦାଣ୍ଡରେ ଦେଖିବା, କାନ୍ଥରେ ତ ପଡ଼ିଥିଲା, ଏପଟେ ବାକି ଥିଲା, ଫୁଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।